କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ସିଡବ୍ଲ୍ୟୁସି ବା ଆଇସିଡିଏସ୍ ଦ୍ୱାରା ଏକ ଅନାଥ ଝିଅ ମାଣିକର ବାହାଘର ବୈଦିକ ରୀତିନୀତି ଅନୁଯାୟୀ କରାଯାଇଥିଲା। ଏଥିରେ ପିତା ସାଜିଥିଲେ ଆଇସିଡିଏସ୍ର ସମ୍ପାଦକ ଶ୍ରୀ ଦେବେନ୍ଦ୍ର ବେହେରା ଓ ମାମୁଁଘର ହୋଇଥିଲା ଦଶମନ୍ତପୁର ଥାନା। ଏହି ବାହାଘରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତତ୍ସହିତ କୋରାପୁଟ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କ ଉପସ୍ଥିତରେ ମହା ଆଡମ୍ବର ସହିତ ଧୁମଧାମରେ ବାହାଘର କରାଯାଇଥିଲା।
ଆଇଡିଏସ୍ରେ ମୋ ମା ବାପା ଭଳିଆ ଥିଲେ ଆଉ ମୁଁ ବି ଥିଲି, ମୋ ପାଇଁ ବାପା ମା ଭଳିଆ ଥିଲେ। ଆଉ ମୁଁ ବାହା ହେଉଛି, ବାହା ହେଇକି ଗଲା ପରେ ମୋତେ ବହୁତ ଦୁଃଖ ଲାଗିବ। ଆଉ ସମସ୍ତଙ୍କ ସହିତ ମିଳିମିଶି ଥିଲି। ଏବେ ବାହା ହେଇକି ବହୁତ ଖୁସି ଲାଗୁଛି ଆଉ ଆଗକୁ
ଦୁଃଖ ବି ଲାଗୁଛି।
ଏବେ ନୂଆ ଜୀବନ ଗଢ଼ିବାକୁ ଚାହୁଁଛି ଏବେ।
ଆଜକୁ 3 ବର୍ଷ ତଳେ ମାଣିକ ନିଜର ପିତା ମାତାଙ୍କୁ ହରାଇଥିଲା। ଛୋଟ ଭାଇ ଭଉଣୀ ଓ ନିଜର ପେଟ ପୋଷିବା ପାଇଁ ପ୍ରଥମେ ଇଟା ଭାଟିରେ କାମ କରିବାକୁ ଯାଉଥିଲା। ଅନୁସନ୍ଧାନ ପାଇଁ ଏମାନଙ୍କୁ ଶିଶୁ ବିକାଶ ୟୁନିଟି ବା ଆଇସିଡିଏସ୍ର ଏକ ଅନାଥ ଆଶ୍ରମରେ ରଖାଯାଇଥିଲା। ସେଠାରେ ମାଣିକ ପୂର୍ବ କଥାକୁ ଭୁଲି ଆଗକୁ ବଢ଼ିଥିଲା ଓ ପାଠ ପଢ଼ିବା ସହିତ ସିଲେଇ, ରୋଷେଇ କାମ ମଧ୍ୟ ଶିଖିଥିଲା।
ସେ ତ ଦୀର୍ଘ 6 ବର୍ଷ ହେଲା ଆମ ଅନୁଷ୍ଠାନରେ ରହି ଆସିଥିଲା। ସେ ଆମର ମା ଭଉଣୀ ହିସାବରେ ରହିଥିଲା। ତାକୁ ଆଜି ବାହା କରି ଦେଉଛୁ, ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ତାର ଯେଉଁ ସାନ ଦୁଇ, ଗୋଟେ ଭାଇ ଆଉ ଗୋଟେ ଭଉଣୀ ଅଛି, ତାର ଦାୟିତ୍ୱ ବି ଆମେ ନେବୁ।
ଏହାପରେ ବୋରିଗୁମା ବ୍ଲକର ଶ୍ରୀନିବାସ ମୁଦୁଲି ଏହି ଅନାଥ ଝିଅ ମାଣିକକୁ ସମସ୍ତଙ୍କ ଉପସ୍ଥିତରେ ବୈଦିକ ରୀତିରେ ବିବାହ କରିଥିଲେ। ସେଥିପାଇଁ ମୁଁ ଗର୍ବିତ ଓ ମାଣିକକୁ ସବୁଦିନ ପାଇଁ ଖୁସିରେ ରଖିବାକୁ ଚେଷ୍ଟା କରିବି ବୋଲି ଶ୍ରୀନିବାସ ପ୍ରକାଶ କରିଛନ୍ତି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ପୌର ଅଞ୍ଚଳ ଅନ୍ତର୍ଗତ 21 ୱାର୍ଡ କଜଳା ଥିବା ଭାରତୀ ବିଦ୍ୟା ମନ୍ଦିର ସ୍କୁଲ ମାତୃ ସମ୍ମିଳନୀ ସମ୍ମାନୀୟ ଅତିଥି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା, ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରମୋଦ କୁମାର ଜେନା, ଭାରତୀ ବିଦ୍ୟା ମନ୍ଦିର ସ୍କୁଲର ସଭାପତି ମୋହନ ଚରଣ ଜେନା, ସମ୍ପାଦକ ରଞ୍ଜନ କୁମାର ପଣ୍ଡା, ଅଧ୍ୟକ୍ଷ ମୁରଲୀଧର ଦାସ ସେଠାରେ ସରସ୍ୱତୀ ଠାକୁର ମାଲ୍ୟାର୍ପଣ କରି ପ୍ରଦୀପ ଜାଳିଥିଲେ। କୁନି କୁନି ଛୋଟ ପିଲାମାନେ କଳାକାର ନୃତ୍ୟ ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପ୍ରକୃତ ଚାଷୀଙ୍କ ଧାନ କିଣାଯାଉନଥିବା ଓ ଟୋକନ ମିଳୁନଥିବା ଅଭିଯୋଗରେ କାଳୀସୁନ୍ଦରୀ ମନ୍ଦିର ଛକଠାରେ ରାସ୍ତାରୋକ କରିଛନ୍ତି ଚାଷୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ। ଏଠାରେ ଶତାଧିକ ଚାଷୀଙ୍କ ଧାନ କିଣାଯାଉନଥିବା ଓ ମାସ ମାସ ଧରି ଟୋକନ ଆସୁନଥିବାକୁ ନେଇ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଡିସେମ୍ବରରେ ଟୋକନ ପାଇଁ ଆବେଦନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟୋକନ ଆସୁନଥିବା ଅଭିଯୋଗ କରିଛନ୍ତି। ଏହି ମଣ୍ଡିରେ ଅନେକ ଦଲାଲମାନେ ଟୋକନ କରି ଧାନ କିଣୁଥିବା ବେଳେ ପ୍ରକୃତ ଚାଷୀଙ୍କ ଧାନ କିଣାଯାଉନଥିବା ଅଭିଯୋଗ କରିଛନ୍ତି। ଅନେକ ଚାଷୀ ଖଳାରେ ଶୀତ କାକରରେ ମାସ ମାସ ଧରି ଅପେକ୍ଷା କରି ବାଧ୍ୟ ହୋଇ 1300, 1400 ଟଙ୍କାରେ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ଆଲୋଚନା କରି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହେବା ସହ ଗାଡ଼ି ଚଳାଚଳ ହୋଇପାରିଥିଲା। ରାୟଗଡ଼ାରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ଛେଳିପଦର ଗାଁର ତିନି ଜଣ ମହିଳା ଫାଇନାନ୍ସ କମ୍ପାନୀର ଋଣ ଶୁଝି ପାରିନଥିଲେ। କମ୍ପାନୀ ଅଦାଲତଙ୍କ ଆଶ୍ରୟ ନେବା ପାଇଁ ମହିଳାମାନେ ଅଦାଲତରେ ମଧ୍ୟ ହାଜର ହୋଇପାରିନଥିଲେ। ଶେଷରେ ଅଦାଲତ ପକ୍ଷରୁ ୱାରେଣ୍ଟ ଜାରି କରାଯାଇଥିଲା। ଏନେଇ କୋଷାଗୁମୁଡ଼ା ପୋଲିସ ସମ୍ପୃକ୍ତ ତିନି ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ମହିଳାମାନେ ହେଲେ ଛେଳିପଦର ଗାଁର ସୁନା ଭତ୍ରା, ପାର୍ବତୀ ନାୟକ ଓ ସଞ୍ଜୁଲତା ଭତ୍ରା। ସୂଚନାଯୋଗ୍ୟ ଯେ ଏଲ୍ଆଣ୍ଡଟି ଫାଇନାନ୍ସ ସର୍ଭିସ ନାମକ ଏକ କମ୍ପାନୀଠାରୁ ମହିଳାମାନେ 10,000 ଟଙ୍କା ଲେଖାଏଁ ଏଭଳି ମୋଟ 30,000 ଟଙ୍କା ଋଣ ନେଇଥିଲେ। ସୁଧ ସହ 24 ମାସରେ ମୂଳ ଟଙ୍କା ଶୁଝିବାକୁ ଚୁକ୍ତି ହୋଇଥିଲା। ଅଳ୍ପ ଟଙ୍କା ଶୁଝି ବଳକା ଟଙ୍କା ଫାଇନାନ୍ସ କମ୍ପାନୀକୁ ଶୁଝି ପାରିନଥିଲେ। କମ୍ପାନୀଟି କୋଲକାତାର ହୋଇଥିବାରୁ କର୍ତ୍ତୃପକ୍ଷ ସେଠାକାର ଅଦାଲତରେ ମହିଳାମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ତିନି ଜଣ ମହିଳାଙ୍କ ନିକଟକୁ ଅଦାଲତ ପକ୍ଷରୁ ସମନ ପଠାଯାଇଥିଲା, କିନ୍ତୁ ମହିଳାମାନେ ଅଦାଲତରେ ହାଜିର ହୋଇପାରିନଥିବାରୁ ସେମାନଙ୍କ ବିରୋଧରେ ୱାରେଣ୍ଟ ଜାରି ହୋଇଥିଲା।
ସୁନା ମାନେ ଗ୍ରୁପ ଉଠାଇଥିଲା ବାବୁ, ଗ୍ରୁପ ପଇସା ଟିକେ ଅଧା ରହିଗଲା। ଅଧା ରହିଗଲାରୁ ସବୁ ଗାଁ ଯାକ ତ ଗୁଲା ଦୁନିଆରେ ସେ କାଏ ସେ କମ୍ପାନୀ ବାଲା କି କନାଇ କି ସେ ମାଲିକ ମରିଯାଇଛି, ବାନ୍ଧ ନାହିଁ ବୋଲିକିରି କହିଲାରୁ ସେମିତିରୁ ନହେଲେ ମାସକୁ ମାସ ବାନ୍ଧିଥିଲୁ। 4-5 ମାସ ବାନ୍ଧିନୁ ଆହୁରି। 5 ମାସ ଭିତରେ ଆମର ଇଏ ଅର୍ଡ଼ର ଆସିଛି, ପୁଣି କୋର୍ଟ ପାଡ଼ ବାଡ଼ ହେଇଯାଇଛି। ସେଟା କେମିତି ହବ?
ହେଲେ ସୁନାମଣିକେ ନେଇଗଲେ ସେ?
ସୁନାମଣି ତାର ଛୁଆ ଗୋଟେ ଅଛି। ସମତୁଲାର ବି ଗୋଟେ ଛୁଆ ଅଛି। ତାଙ୍କ ମାନେ ସେ ଛୁଆ ଟିକେ ଚାଲୁଛି ବୋଲିକିରି ସିଏ ମିଶା ରାତିରେ ବେଶୀ କାନ୍ଦଲା ପୁଣି।
ତାଙ୍କମାନଙ୍କୁ ଦୁଇ ଜଣକୁ ଜେଲରେ ରଖିଦେଇଛନ୍ତି। ତାର ଅଣ୍ଡରା ନାଇଁ ବାବୁ, କେରଳ ଯାଇଛି। ବେଶୀ ଅସୁବିଧାରେ ଚଳୁଛନ୍ତି ବୋଲିକିରି ପଇସା ପତ୍ର ଟିକେ ଆମେ ହଠାତ୍ରେ ଆଣିକିନା ବାନ୍ଧିଦେବୁ ବୋଲିକିନା ତାଙ୍କମାନଙ୍କୁ ଟାଇମ୍ ମାଗିଥିଲେ, ତାଇରେ ବି ଶୁଣିଲେ ନାହିଁ। ତିନିଟା ଅଛନ୍ତି, ଗୋଟେ ହଷ୍ଟେଲରେ ଅଛି, ଗୋଟେ ଜଣେ ଘରେ ଅଛି, ଆର୍ କିଏ ନାହାନ୍ତି। ଥାନା ବାଲାକୁ ମୁଇଁ ନିଜେ ଯାଇକିନା କଥା ହେଇଥିଲି। କିଛି ହବ ନାହିଁ, ତମେ ଟେନସନ୍ ନିଅ ନାହିଁ, ସେଠି ଯାଇକିନା ସେଠି ଗୋଟେ ସାଇନ୍ କରିଦେବ। ଆରେ ମୁଇଁ ଏଠି ଥାନାରୁ କାଗଜପତ୍ର ସବୁ ଲେଖା ଲେଖି କରିଦେଇଥିବି। ସେ କାଗଜପତ୍ର ନେଇକିନା କୋର୍ଟରେ ଦେଖାଇଲେ ସେ ଓକିଲ କହିବ କି ସେଇଠି ସାଇନ୍ ଗୋଟେ ଗୋଟେ କରିବ, କେତେ ପଇସା ପତ୍ର ତମର ପାଖରେ ଅଛି ବୋଲେ ସେତିକି ବାନ୍ଧି ଦେଇଥିବ, ଆରି ଡେଟ୍ କରିକିନା ଆସିବ ବୋଲିକିନା କହିଥିଲେ। ଏବେ ଜେଲରେ ଭର୍ତ୍ତି କରିଦେଲେ ଯେ କେତେ ଅସୁବିଧାରେ ସେ ପିଲା ଛୁଆମାନେ ଅଛନ୍ତି କି ନାହିଁ।
ଏହା ପୂର୍ବରୁ ରାଇଘର ବ୍ଲକରୁ 4 ଜଣ ମହିଳା ଓ ଉମରକୋଟ ବ୍ଲକରୁ 4 ଜଣ ମହିଳା ଫାଇନାନ୍ସ କମ୍ପାନୀର ଋଣ ଶୁଝି ନପାରି ଗିରଫ ହୋଇଥିଲେ। ଆଜି ଛେଳିପଦର ଗାଁ ଏହି 3 ଜଣ ମହିଳା ଗିରଫ ହେବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୀରମିତ୍ରପୁର ଥାନା ଅଧୀନସ୍ଥ ୱାର୍ଡ ନମ୍ବର 11 ଦମଦାପଡ଼ାରୁ ଉମେଶ ପାସୱାନୀଙ୍କ ଯାତ୍ରୀବାହୀ ଟେମ୍ପୁ ଚୋରି। କିଛି ଦୁର୍ବୃତ୍ତ ଟେମ୍ପୁକୁ ଚୋରି କରି ଦମଦାପଡ଼ା ରାମ ମନ୍ଦିର ନିକଟରୁ 3 କିଲୋମିଟର ଦୂରରେ ଥିବା ଜଟିଆର କ୍ରସର ପାଖରେ ଆଣି ଟେମ୍ପୁର ତିନୋଟି ଚକ ସହିତ ବ୍ୟାଟେରୀ ଓ ଷ୍ଟେପିନ୍ ମଧ୍ୟ ଚୋରି କରି ନେଇଥିବା ଟେମ୍ପୁ ମାଲିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ସକାଳ ପ୍ରାୟ 4ଟା ସମୟରେ ହୋଇଥିବାର ସନ୍ଦେହ କରାଯାଉଛି। ଏହା ପ୍ରଥମ ଥର ନୁହେଁ, କିଛି ଦିନ ପୂର୍ବେ ମଧ୍ୟ ଅନ୍ଧାରୀ ଗ୍ରାମରେ ଏହିଭଳି ଚୋରି ଘଟଣା ସାମ୍ନାକୁ ଆସିଥିଲା। ପୌରାଞ୍ଚଳବାସୀ ତଥା ଆଖପାଖ ଅଞ୍ଚଳର ବାସିନ୍ଦାଙ୍କ କହିବା ଅନୁଯାୟୀ, ପୋଲିସ ପ୍ରଶାସନ ପେଟ୍ରୋଲିଂ ଅଭାବରୁ ବାରମ୍ବାର ଏଭଳି ଅଟୋ ଚୋରି ସହ ଚକ, ବ୍ୟାଟେରୀ ଓ ଷ୍ଟେପିନ୍ ଚୋରି ହେଉଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଶାସନ ଦୃଷ୍ଟି ଦେବାକୁ ପୌରାଞ୍ଚଳବାସୀଙ୍କ ଦାବି। କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ୟବସାୟୀଙ୍କ ଆନ୍ଦୋଳନରେ ବାରିପଦା ସହରର ପାଲବଣୀଠାରୁ କୃଷ୍ଣଚନ୍ଦ୍ର ଗୋଲେଇ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ଡାକରା। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜାରି ରହିବା ସାଙ୍ଗକୁ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର। ଏଭଳି ଆନ୍ଦୋଳନ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହରରେ। ସହରର ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଗତ 2 ଦିନ ତଳେ ସହରର ପାଲବଣୀ ଅଞ୍ଚଳଠାରୁ କୃଷ୍ଣଚନ୍ଦ୍ର ଗୋଲେଇ ପର୍ଯ୍ୟନ୍ତ ଓଭରବ୍ରିଜ୍ ହେବା ନିମନ୍ତେ ସମସ୍ତ ବଜାର ଦୋକାନ ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। ଏହାକୁ ବିରୋଧ କରି ଆଜି ଗୋଟିଏ ଦିନ ସମସ୍ତ ଦୋକାନକୁ ବନ୍ଦ ରଖିବା ସହିତ ଜିଲ୍ଲାପାଳଙ୍କୁ ନିଜର ବେପାର ପାଇଁ ସ୍ଥାୟୀ ଜାଗା ଯୋଗାଇ ଦେବା ପାଇଁ ଦାବିପତ୍ର ମଧ୍ୟ ଦେଇଥିଲେ। କୌଣସି ସମାଧାନ ନ କରିବା ଆଗରୁ ଯଦି ଦୋକାନ ଉଚ୍ଛେଦ କରାଯାଏ, ତେବେ ସମଗ୍ର ବାରିପଦା ସହର ସମେତ ମୟୂରଭଞ୍ଜ ଜିଲ୍ଲା ବନ୍ଦ ରଖିବା ସହିତ ନିଜର ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବ୍ୟବସାୟୀ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେଧଡ଼କ ଭାବେ ଚାଲିଛି ସରକାରୀ ଜମିରୁ ମାଟି ଚୋରା ଚାଲାଣ। ପଡ଼ିଆ ଏବେ ହେଉଛି ଗାଡ଼ିଆ। ପିପିଲିରେ ବଢୁଛି ମାଟି ମାଫିଆଙ୍କ ଦୌରାତ୍ମ୍ୟ। ଫଳରେ ଗାଁ ମୁଣ୍ଡ ସରକାରୀ ଜମି ରାତାରାତି ହେଉଛି ଗାଡ଼ିଆ। ଟ୍ରାକ୍ଟର ଓ ଜେସିବି ଲଗାଇ ବେଧଡ଼କ ଭାବେ ଚାଲିଛି ସରକାରୀ ଜମିରୁ ମାଟି ଚୋରା ଚାଲାଣ କାରବାର। ଦିନେ ନୁହେଁ କି 2 ଦିନ ନୁହେଁ, ଆଜକୁ ଦୀର୍ଘ ଦିନ ଧରି ଚାଲିଛି ଏଭଳି ମାଟି ଚୋରା ଚାଲାଣ କାରବାର। ପିପିଲି ତହସିଲ ଅଞ୍ଚଳର ବିଭିନ୍ନ ଗ୍ରାମରେ ଗୋରୁ ଚରିବା ପାଇଁ ଉଦ୍ଦିଷ୍ଟ ସରକାରୀ ପଡ଼ିଆ ଏବେ ଗାଡ଼ିଆ ପାଲଟିଲାଣି। ଅନାବାଦୀ ଗୋଚର ଜମି ଅଭାବରୁ ଗାଁ ଗହଳିର ଲୋକମାନେ ଗାଈ ଗୋରୁଙ୍କୁ ବିକି ସାରିଲେଣି। ଗାଁର ଚାରିପାର୍ଶ୍ୱରେ ଥିବା ସରକାରୀ ପଡ଼ିଆ ସବୁ ମାଟି ଚୋରାଚାଲାଣ ହେବା ଫଳରେ ସେଗୁଡ଼ିକ ଏବେ ଗଡ଼ିଆ ହେବାକୁ ଲାଗିଲାଣି। ହାଟସାହି ପଞ୍ଚାୟତ ବନ୍ଧପଡ଼ା ଗ୍ରାମରେ ଏଭଳି ଚୋରା କାରବାର ବେଧଡ଼କ ଚାଲିଛି। ବନ୍ଧପଡ଼ା ଗ୍ରାମର ଡିଗି ଅଞ୍ଚଳ ନାଳ ବନ୍ଧ କଡ଼ରେ ଥିବା ସରକାରୀ ଜମିରୁ ମାଟି ମାଫିଆମାନେ ବେଆଇନ ଭାବେ ଏପର୍ଯ୍ୟନ୍ତ ଶହ ଶହ ଟ୍ରିପ୍ ମାଟି ନେଇଗଲେଣି। ଏପରିକି ସେଠାରେ ଗାଁ ପଡ଼ିଆ ଏବେ ପାଲଟିଛି ଗାଡ଼ିଆ। ସେଠାରୁ ଶହ ଶହ ଟ୍ରିପ୍ ମାଟି ଚୋରା ଚାଲାଣ ହେଉଥିବାରୁ ସାଧାରଣରେ ଅଭିଯୋଗ ଆସିଥିବା ବେଳେ ବିଭାଗୀୟ ଅଧିକାରୀ ସବୁ ଜାଣି ପୋଲିସକୁ ଚିଠି କରିଦେଇଛନ୍ତି କହି ନିଜ ମୁଣ୍ଡରୁ ଦୋଷ ଓହ୍ଲାଇ ଦେଇଛନ୍ତି। ଏନେଇ ଏହି ସର୍କଲରେ ଥିବା ବନ୍ତଳସିଂ ଗ୍ରାମର ରାଜସ୍ୱ ନିରୀକ୍ଷକ ହରିହର ସେଠୀଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଜାଣିନଥିବା କହି ସେଠାକୁ ତଦନ୍ତ କରାଯିବ ବୋଲି କହିଛନ୍ତି।
ତ ଏ ବିଷୟରେ ଆମେ ତ ଅନନୋନ୍ ଥିଲୁ। ଜାଣିଲା ପରେ, ଆପଣଙ୍କୁ ଶୁଣିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଷୟ ନିଆଯିବ। ଆମେ ତ ଅନନୋନ୍ ନା, ଆଉ ଜାଣିଲା ପରେ ସାର୍ଙ୍କ ବି ଫୋନରେ ଆପଣଙ୍କଠୁ ଶୁଣିଲା ପରେ ବି ଡିସ୍କସନ୍ କରିଛି, ଆଉ ବି ଏଗନେଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତହସିଲଦାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲେ ରାଜସ୍ୱ ନିରୀକ୍ଷକ ଶ୍ରୀ ସେଠୀ। ସତ୍ୟାସତ୍ୟକୁ ଆଧାରରେ ଖୁବ୍ ଶୀଘ୍ର ତଦନ୍ତ କରି ସେଠାରୁ ଚୋରା ମାଟି ଚାଲାଣକୁ ବନ୍ଦ କରି ଉକ୍ତ ସ୍ଥାନରେ 144 ଧାରା ଲଗାଇବା ସଙ୍ଗେ ସଙ୍ଗେ ମାଟି ଉଠାଉଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ।
ସେପଟେ ଅତିରିକ୍ତ ତହସିଲଦାର ନୀଳକଣ୍ଠ ବେହେରା ଜଣାଇବା ପରେ ପିପିଲି ପୋଲିସକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ବୋଲି କହି ନିଜ ମୁଣ୍ଡରୁ ଦାୟିତ୍ୱ ଓହ୍ଲାଇ ଦେଇଛନ୍ତି। ତେବେ ପ୍ରଶାସନ ଏଭଳି ନୀରବତାକୁ ମାଟି ମାଫିଆମାନଙ୍କୁ ଏହି ଚୋରା କାରବାର କରିବାରେ ପ୍ରୋତ୍ସାହନ ଯୋଗାଉଥିବା ଚର୍ଚ୍ଚା ଚାଲିଛି। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିନକୁ ଦିନ ରାଜ୍ୟରେ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ମୋଟା ଅଙ୍କର ମୁନାଫା କମାଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରୁଛନ୍ତି ନିଶା ବ୍ୟାପାରୀ। ମୋଟା ଅଙ୍କର ମୁନାଫା କମାଇବା ପାଇଁ ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରୁଛନ୍ତି ନିଶା ବେପାରୀ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଥିବା ଦୁଇ ଜଣ ମଦ ବେପାରୀଙ୍କୁ ବାଲେଶ୍ୱରରୁ ଉଠାଇ ଆଣିଛି। ଦୁଇ ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁର ସୁରେଶ କୁମାର ମହାନ୍ତି ଓ ଅଜିତ କୁମାର ମହାନ୍ତି। ସେମାନଙ୍କଠାରୁ 130 ବୋତଲ ନକଲି ବିଦେଶୀ ମଦ, 50 ଲିଟର ସ୍ପିରିଟ୍ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ନକଲି ମଦ ତିଆରି ସହ ଅନ୍ୟାନ୍ୟ କେମିକାଲ ତଥା ପାଣି ବ୍ୟବହାର କରି ନକଲି ମଦ ତିଆରି କରୁଥିଲେ। ଗୁଇନ୍ଦା ସୂତ୍ରରୁ ଖବର ପାଇ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲ ଟିମ୍ ସହ ସିମୁଳିଆ ଥାନା ଅଞ୍ଚଳରେ ଚଢ଼ାଉ କରି ଗିରଫ କରି ଆଣିଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡାଳି ଜାମବାହାଲ ପଞ୍ଚାୟତ ଅଞ୍ଚଳରେ ଥିବା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କୁଷ୍ଠରୋଗ ସଚେତନତା ବିଷୟରେ ଏକ ରାଲି କରାଯାଇଥିଲା। ଉକ୍ତ ରାଲିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସ, ସହକାରୀ ଶିକ୍ଷକ ରାଜେଶ କୁମାର କିଷାନ, ସହକାରୀ ଶିକ୍ଷକ ଦୁର୍ଗା ମାଧବ ଟପ୍ପୋ, ହରିହର ସେଠୀ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀଗଣ ବିଦ୍ୟାଳୟରୁ ବାହାରି ବଜାର, ବସଷ୍ଟାଣ୍ଡ ଏବଂ ବସ୍ତି ପରିକ୍ରମା କରି ପୁନଶ୍ଚ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଦ୍ୟାଳୟକୁ ଫେରିବା ପରେ ପୂର୍ବରୁ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଉକ୍ତ ସାଧାରଣ ସଭା ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସେ ପ୍ରଥମେ ରାଲିରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ନିଜେ ପ୍ରଥମେ ସଚେତନ ହୋଇ ଯଦି ଅନ୍ୟମାନଙ୍କୁ ପରେ ସଚେତନ କରାଇବା, ତେବେ ଦେଶରୁ ନିଶ୍ଚିତ ଭାବେ କୁଷ୍ଠରୋଗ ଦୂର ହେବ ବୋଲି ତାଙ୍କର ବକ୍ତବ୍ୟରେ ପ୍ରକାଶ କରିଥିଲେ। ପରିଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ସଭା ସମାପ୍ତିର ଘୋଷଣା କରାଯାଇଥିଲା। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।